ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ପୁଣି ଆପଣମାନଙ୍କ ସାମ୍ନାରେ ଆପଣ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିବେ, ମୁଁ କିଛି ଶିଖିବି। ଆଉ ଆଜି ଥରେ ଜଣେ ମାନେ କୁମ୍ଭାର, ମାନେ ଯିଏ ମୂର୍ତ୍ତି ଗଢ଼େ, ଯେଉଁମାନେ ଠାକୁରଙ୍କ ପ୍ରତିମା ଗଢ଼ନ୍ତି, ସିଏ ଥରେ ଭଗବାନ ମାନେ ଏମିତି ମୂର୍ତ୍ତି ଗଢ଼ୁଥାଏ। ତା ମନରେ ଆସିଲା ହଠାତ୍ ଏଇଠି ସେଇ ମୂର୍ତ୍ତିର ପ୍ରତିମାକୁ ଚାହିଁକି ପଚାରିଲା, କହିଲା, "ଭଗବାନ, ତମେ ବି ଜଣେ ଆର୍ଟିଷ୍ଟ, ମୁଁ ଜଣେ ଆର୍ଟିଷ୍ଟ, ମାନେ ତମେ ଜଣେ କଳାକାର, ମୁଁ ବି ଜଣେ କଳାକାର। ଆଉ ଟିକେ ଚିନ୍ତା କରନ୍ତୁ, ଆପଣ ଗଢ଼ିଥିବା ମଣିଷ, ମାନେ ସେ ଆପଣ ଗଢ଼ିଥିବା ପ୍ରତିମା, ମୁଁ ଆପଣଙ୍କୁ ଗଢ଼ିଥିବା ପ୍ରତିମା, ଆପଣ ଯେଉଁ ଗଢ଼ିଥିବା ପ୍ରତିମା ତାକୁ ଥରେ ଦେଖିଲେ କେମିତି ଲାଗେ? ଆପଣ ଦେଖିଛନ୍ତି, ଚିନ୍ତା କରୁଛନ୍ତି, ବାଦ ହିଂସା, ମାନେ ଇଏ ତାକୁ ମାରିବା, ସିଏ ତାକୁ ମାରିବା, ସେମାନେ କେତେ କଳହରେ ରହିକି ଇଏ କରୁଛନ୍ତି। କିନ୍ତୁ ମୁଁ ଆପଣ ମୋତେ ଗଢ଼ିଛନ୍ତି, ମୁଁ ପୁଣି ଯେତେବେଳେ ଆପଣଙ୍କ ପ୍ରତିମା ତିଆରି କରିଦେଉଛି, ସେଇଠି ଯାଇକି ସେଇ ଲୋକମାନେ ନିଜ ନିଜ ଭିତରେ ବାଦ ହିଂସା ହେଇକି, ମାଡ଼ପିଟି ହେଇକି, ଇଏ ତାକୁ ମାରିବା, ସେ ତାକୁ ମାରିବା। କିନ୍ତୁ ମୁଁ ଯେଉଁ ପ୍ରତିମା ଗଢ଼େ, ସେଇ ପ୍ରତିମା ଆଗେ ଯାଇକି ଶହ ଶହ ଥର ନତମସ୍ତକ ହେଇକିରି ମାନେ ମୁଣ୍ଡିଆ ମାରନ୍ତି।" ଆଉ ସେଠି ଯାଇକି ଯେତେବେଳେ ସେ ଚିନ୍ତା କଲା, ତା ପାଖରେ ଜଣେ ତାର ଯେଉଁ କୋ ଆର୍ଟିଷ୍ଟ ଯେଉଁମାନେ ବସିଥିଲେ, ସିଏ ସେଠୁ ପଚାରିଲେ, "ଏମିତି କ'ଣ ପାଇଁ ହଠାତ୍ ପଚାରିଲ, ମାନେ ମୂର୍ତ୍ତିକୁ ଚାହିଁକି କ'ଣ ପାଇଁ ପଚାରିଲ?" ସେଇଠୁ କହିଲା ହସିକି ଯେ, "ଦେଖ ବିଡ଼ମ୍ବନା, ମାନେ ଭଗବାନ ମୋତେ ଗଢ଼ିଛନ୍ତି, ମୁଁ ପୁଣି ତାଙ୍କୁ ଗଢ଼ୁଛି, ଅଲ୍ଟରନେଟ୍ ଭାଇସ୍ ଭର୍ସା ହେଇଗଲା। ଆଉ ମୁଁ ତା ଯାହାକୁ ଗଢ଼ୁଛି, ତାକୁ ଲୋକମାନେ ଶହ ଶହ ଥର ଯାଇକି ମୁଣ୍ଡିଆ ମାରୁଛନ୍ତି। ସିଏ ଯାହାକୁ କରୁଛି, ମୋତେ ଯିଏ ଗଢ଼ିଛି ସିଏ କେତେ ବଡ଼ ଆର୍ଟିଷ୍ଟ, ତା ସିଏ ଯାହାକୁ ଗଢ଼ିଛନ୍ତି। ଆଜିକା ଦୁନିଆରେ ଦେଖନ୍ତୁ ଲୋକମାନେ, ଆମେ କେତେ ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ କେତେ ଖାଲି ମୋର ମୋର, ସବୁବେଳେ ଖାଲି ମୋର। ଆଜିକା ଡେଟ୍ରେ ଆପଣ ଶୁଣିବେନି ଆଉ ଏଇଟା ଆମର ନୁହେଁ, ମାନେ ଆମର ୱାର୍ଡ଼। ଯଦି ଏଇ ଘରଟା ଯଦି ମୋର, ଯଦି ଆମର କହିଦେଲି, ମୋତେ ଆଉ ଭଲ ଲାଗିବନି। କାରଣ ଏଇଟା ମୋର ନିଜ ପ୍ରପର୍ଟି, ଏଇଟା ହେଉଛି ମୋ ସ୍ତ୍ରୀ, ଏଇଟା ହେଉଛି ମୋ ଛୁଆ, ଇଏ ହେଉଛି ମୋ ପ୍ରପର୍ଟି, ଏଇଟା ହେଉଛି ମୋ ଗାଡ଼ି। ଆମ ଗାଡ଼ିର ଆଉ କି ଆମର କାର୍ କହିଦେଲେ ଆଜିକାଲି ଲୋକଙ୍କୁ ଭଲ ଲାଗୁନି, କାରଣ ଏଇଟା ପଳେଇଲାଣି ଆମର। ଆଉ ଯେଉଁ କମ୍ବାଇନ୍ ଫ୍ୟାମିଲି ଥିଲା ଆଉ କି ଯେଉଁ କମ୍ବାଇନ୍ ଆସେଟ୍ସ ଥିଲା ଆଉ ଏଇସବୁ ଜିନିଷ ପଳେଇଲାଣି। ଆଜିକା ଦୁନିଆରେ ବୋଧେ 100ରୁ 99 ଆପଣମାନେ ଖୋଜିଲେ ପାଇବେନି କମ୍ବାଇନ୍ ଫ୍ୟାମିଲି। ସେ ଯେଉଁ କେତେ ସୁଖ, କେତେ ମାନେ କେତେ ଭଲ ଲାଗେ ସେ କମ୍ବାଇନ୍ ଫ୍ୟାମିଲିରେ ରହିବା, ଖାଇବା, ଯେଉଁମାନଙ୍କର ଥିବ ସେମାନେ। ସେଇଥିଲାଗି ମୁଁ ଭଗବାନ ଜୀବନରେ ସବୁବେଳେ ଗୋଟେ ଜିନିଷ ମୁଁ ମୋ ନିଜ ଅନୁଭୂତିରୁ କହୁଛି, ମୁଁ ଚିନ୍ତା କରେ ସକାଳୁ ରାତି ପର୍ଯ୍ୟନ୍ତ, ଯେତେବେଳେ ମୁଁ ଯେଉଁଠି ବି କାମ କରୁଥାଏ, ସବୁବେଳେ ଗୋଟେ ଚିନ୍ତା କରେ ଯେ ସବୁବେଳେ ଆମ ସମାଜ, ଆମ ପୃଥିବୀ, ଆମେ ଯେଉଁଠି ରହୁଛେ, ଆମ ପରିବେଶ ସମସ୍ତେ ଭଲରେ ଥାଆନ୍ତୁ। କ'ଣ ପାଇଁ ଆପଣମାନେ ଭଲରେ ଥିଲେ ଦୁନିଆ ମୋର ତ କିଛି ଲସ୍ ହେଇଯିବନି। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ସବୁବେଳେ ସମସ୍ତେ ଚାହିଁଛନ୍ତି ଖାଲି ଅନ୍ୟକୁ ଖାଲରେ ପକେଇକିରି କେମିତି ନିଜେ ଭଲରେ ରହିବେ, କିନ୍ତୁ ସେଇଟା ଜମା ଭଲ ନୁହେଁ। ଆଜିକା ସୋସାଇଟି ଏମିତି ହେଇଗଲାଣି, କେହି ବିନା ସ୍ୱାର୍ଥରେ ପଦେ କଥା କହୁନାହାନ୍ତି। ସ୍ୱାର୍ଥ ସରିଗଲେ ଦୂରେଇ ଯାଉଛନ୍ତି ସମସ୍ତେ। ଯେତେବେଳେ କାମ ଥିବ ସେତେବେଳେ ସମସ୍ତେ ନିଜର, କାମ ସରିଗଲା ପରେ, ଯେତେବେଳେ ଆପଣଙ୍କଠୁ କିଛି ମୋ ମାନେ ପାଇବାର ଥିବ, ସେତେବେଳେ ବହୁତ ମିଠା ମିଠା କଥା କହିବେ। ଯେତେବେଳେ ପାଇବା ସରିଯିବ କି ଆପଣଙ୍କ ପାଖରେ ୱାଣ୍ଟ ସରିଯିବ, ସେତେବେଳେ ସାଙ୍ଗେ ସାଙ୍ଗେ within one second, within one day ଆପଣଙ୍କ ପାଖରୁ ମୁହଁ ବୁଲେଇକି ପଳେଇବେ। ଏଇଟା ହେଉଛି ଆଜିକାଲି ବୋଧେ ଆଜିକା ଜମାନାର। କାରଣ ମୁଁ ଦେଖିଛି ଆମ ମାନେ ବାପା ହେଲା, କାକା, ଏମାନେ ବହୁତ ମାନେ ଏଇଥିଲା। ଆଜିକାଲି ବହୁତ ବୋଧେ 90% ବୋଧେ ଭାଇ ଭାଇର ସମ୍ପର୍କ ରହୁନି, ଭାଇ ଭଉଣୀର ସମ୍ପର୍କ ରହୁନି। ଆଜିକା ଦୁନିଆ ଖାଲି ମିଛ ମାୟା ସଂସାରରେ ଚାଲିଛି। ମୁଁ ବି ଦେଖେ, ବେଳେବେଳେ ଦେଖେ ସବୁଠି, ମାନେ ସମସ୍ତଙ୍କ ଫ୍ୟାମିଲି 95% ମୁଁ କହିଲି ଆଜିକା ଫ୍ୟାମିଲିରେ ଏଇଟା ଚାଲିଛି, ଏଇଟା ମୋର, ଏଇଟା ତୋର, ଏଇଟା ମୋ ଘର, ଏଇଟା ତୋ ଘର, ଏମିତି ହେଇକିରି ଲାଇଫ୍ ଚାଲିଛି। ମୁଁ ସବୁବେଳେ ଆପଣମାନଙ୍କ ଆଗରେ କହେ ଯେ ଦୁନିଆ ଆମେ ସମସ୍ତେ କାହାକୁ ହସିକିରି ପଦେ କଥା କହିଦେଲେ ଆମର ସରିଯିବନି। ଯଦି ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବହୁତ ବଡ଼ ବଡ଼ ଅଫିସରଙ୍କ ଚାମ୍ବର ଆଗରେ ଲେଖାଯାଇଥାଏ ଯେ ଅଲୱେଜ୍ ସ୍ମାଇଲ୍ରେ ଆସ ବୋଲି, କାରଣ ତାର ହସର ମହତ୍ଵ ବହୁତ। ଆପଣ ଟିକେ ଦେଖନ୍ତୁ, କାହାକୁ ଯଦି ଫାଷ୍ଟ ପ୍ରେଜେଣ୍ଟେସନ୍ ଆପଣ ଦେଖିଲେ, ହସିଦେଲେ ଟିକେ, ତାର ମାଇନେ ବହୁତ ରଖେ। ଆଉ ଯଦି ଆପଣ ହସି ଟିକେ ମାନେ ତାକୁ ମନ ମାନେ ରାଗିକିରି ହଉ କିମ୍ବା ମୁହଁ ଫଟେଇକିରି ତା ସାଥିରେ କଥା ହେଲେ କେତେ ଖରାପ ଲାଗେ। ଯେଉଁଟା ଆପଣଙ୍କୁ ଭଲ ଲାଗେନି, ସେଇଟା ଦୁନିଆକୁ ଭଲ ଲାଗେନି। ତେଣୁ ଆପଣ ଯେଉଁ ଗୋଟେ କାମ କଲା ପୂର୍ବରୁ ଥରେ ଚିନ୍ତା କରିବେ ଯେ ଏଇ ଯେଉଁ କାମଟା ମୁଁ କରିବାକୁ ଯାଉଛି, ସେଇଟା ମୋତେ ଭଲ ଲାଗେ ତ? ଯଦି ଭଲ ଲାଗେ ତାହେଲେ ଠିକ୍ ଅଛି, ଯଦି ଭଲ ଲାଗେନି, ସେଇଟା ଦୁନିଆକୁ କାହାକୁ ଭଲ ଲାଗେନି।
ତେଣୁ ସବୁବେଳେ ଅନ୍ୟକୁ ଦୁଃଖ ଦେବା ଅପେକ୍ଷା ଯେତେବେଳେ ଦେଉଛନ୍ତି, ସେତେବେଳେ ଚିନ୍ତା କରିଥିବେ ଯେ ଭଗବାନ ସବୁ ଦେଖୁଛନ୍ତି, କାରଣ ସେ ତାଙ୍କ ଡାଏରୀରେ ସବୁ ଲେଖା ହେଉଛି। ଆଉ ସିଏ ପୁଣି ମାନେ ଫେରିବ, ମାନେ କାରଣ ଯେଉଁ କହନ୍ତିନି, ସମୁଦ୍ରକୁ କଏନ୍ଟେ ଫିଙ୍ଗନ୍ତୁ କି ଟେକାଟେ ଫିଙ୍ଗୁ, ସେ କେବେ ରଖେନି, ସେ ଆଣିକି ଫେରେଇ ଦିଏ ପୁଣି କୂଳରେ। ହୁଏତ ଆପଣ ତାକୁ ପାଇପାରନ୍ତି ନ ପାଇପାରନ୍ତି, କିନ୍ତୁ ସମୁଦ୍ର ଗର୍ଭରେ ସେ କିଛି ବି ରଖେନି, ସବୁ ଫେରେଇ ଦିଏ। ଆଉ ସେଇଥିଲାଗି ମୁଁ କହୁଛି ସବୁବେଳେ ଯେ ଆପଣ ଯଦି ବିନା କାରଣରେ, ମାନେ କାହା ଦୁଃଖର କାରଣ ଆପଣ ହେଇଯାଉଛି ଆପଣଙ୍କ ଲାଇଫ୍, ତେଣୁ ଆପଣଙ୍କୁ ଦୁଃଖ ପାଇବାକୁ ବହୁତ କମ୍ ଦିନ। ତେଣୁ ଚେଷ୍ଟା କରିବେ ସବୁବେଳେ, ଆପଣ ଯେତେ ବି ମାନେ ବିଜି ରୁହନ୍ତୁ, ଇଏ ରୁହନ୍ତୁ, କାହାକୁ ଅସୁବିଧାରେ ପକେଇବାନି। ଜାଣି ଜାଣି ଆମ ଦ୍ୱାରା, ଆମ ଆଜି ଭିଡ଼ିଓରେ ମୁଁ କହିଥିଲି, ଜାଣି ଜାଣି ଆମ ଲାଗି କେହି ଦୁଃଖ ନ ପାଆନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବା ଆମେ ସମସ୍ତଙ୍କ ସୁଖର କାରଣ ହଉ, ଦୁଃଖର କାରଣ ନ ହଉ। ଯେହେତୁ ଆମେ ମଣିଷ ଜନ୍ମ ବହୁତ ମାନେ କେତେ ଜନ୍ମର ପୁଣ୍ୟ ଫଳେ ତୁମ ଆସିଛ ମିଳେ, ମାନେ ଏଇଟା ହେଉଛି ଗୋଟେ ବହୁତ ବଡ଼ ଲାଇଫ୍। ହୁଏତ ଆର ଜନ୍ମରେ ଆମେ ମଣିଷ ଜନ୍ମ ଯଦି ପୁଣ୍ୟ କାମ କରିଥିବା ପାଇବା, ନହେଲେ ଏଇ ଜନ୍ମରେ ଆମକୁ ସବୁ ଏଇଠି ସବୁ ସାରିକି ଯିବାକୁ ପଡ଼ିବ। କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ମୋର ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। ତେଣୁ ଦେଖିକିରି ସବୁବେଳେ ଲାଇଫକୁ ଇଏ କରୁଥିବେ, ଅଲୱେଜ୍ ଚେଷ୍ଟା କରିବେ ସବୁବେଳେ ନିଜେ ଖୁସି ରୁହନ୍ତୁ, ହସିକି ରୁହନ୍ତୁ, ଆଉ ଅନ୍ୟକୁ ଖୁସି ଦିଅନ୍ତୁ, ଅନ୍ୟକୁ ବି ହସେଇକି ରଖନ୍ତୁ। ରହୁଛି, ନମସ୍କାର।